ଦେଖ ତ, ଏଇଟା ହେଲା ପୁରୀ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍। ବାଇକ ଛତୁ ହେଇଛି ଗାଡ଼ି।
ଦାଢ଼ି ଚୁଟି କାଟିଦେଲେ 50।
ଦାଢ଼ି ଚୁଟି କାଟିଲେ 50। ଯାହା ହଉ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଜି ହେଉଛି ଗୁରୁବାର। ଆଜି ଗୁରୁବାର ବାରିପଦାରେ ହାଟ ବସେ ଏବଂ କୁକୁଡ଼ା ହାଟ ମଧ୍ୟ ବସେ। ତ ମୁଁ ଯାଉଛି ଏବେ କୁକୁଡ଼ା ହାଟ ଦେଖିବା ପାଇଁ, ହାଟରେ କେମିତି କ'ଣ କୁକୁଡ଼ା ଅଛି, ପ୍ରାଇସ୍ କେମିତି ଅଛି। ଯଦି କମ୍ ଥିବ ଆଜି ଗୋଟେ କୁକୁଡ଼ା, ଦେଶୀ କୁକୁଡ଼ା ନେଇକି ଆସିବା। ଫାଇନାଲି ମୁଁ ଆସିଗଲି ନା ବାରିପଦା ହାଟରେ ଏବଂ ଦେଖା ଚାଲନ୍ତୁ କୁକୁଡ଼ା ପ୍ରାଇସ୍ କେମିତି କ'ଣ ଅଛି। ହଁ ତ ଫ୍ରେଣ୍ଡସ୍, କୁକୁଡ଼ା ନେବାକୁ ଆସିଥିଲି, ଦେଶୀ କୁକୁଡ଼ା ବାରିପଦା ହାଟକୁ, କିନ୍ତୁ ଆଜି ଏତେ ମାତ୍ରାରେ ଦେଶୀ କୁକୁଡ଼ା ନାହିଁ। ତା ସହିତ ଆଜି ପ୍ରାଇସ୍ ବହୁତ ଅଧିକା ଅଛି। ଆଜି ରାକ୍ଷୀ ବୋଲି ସାୟଦ ପ୍ରାଇସ୍ ବହୁତ ଅଧିକା ଅଛି। ମଉସା, ଚୁଟି କାଟିଲେ କେତେ ଟଙ୍କା?
ଖାଲି ଚୁଟି?
ହଁ, 30। ଅପୁନ ସେଲୁନ୍ ନା?
ଦାଢ଼ି ଚୁଟି କାଟିଦେଲେ 50।
ଦାଢ଼ି ଚୁଟି କାଟିଲେ 50। ଯାହା ହଉ। ବେଳେ ଦେଖିବାକୁ ପାଇଲି ଅପୁନ ସେଲୁନ୍, ଯାହାକି ଚୁଟି ଦାଢ଼ି କାଟିଲେ 50 ଟଙ୍କା ଲେଖା ଆପଣମାନେ ଦେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ପରିବା କ'ଣ ଅଛି, ଶସ୍ତା କ'ଣ ପରିବା ଅଛି, ଦେଖିବା ପରିବା ନେଇକି ଘରକୁ। ହେଉଛି ଦାନ୍ତ କାଠି ହେଲା ଏଇଟା 10 ଦାନ୍ତ କାଠି। ଏଇଟା ହେଲା ଚୂର୍ଣ୍ଣ ସବୁ। ଦେଖିବା ତ, ଏଇଟା ହେଲା ଶୁଖୁଆ ହାଟ, ପୁରା ଶୁଖୁଆ ଭର୍ତ୍ତି ହେଇକି ଅଛି ଏଠି। ଭେରାଇଟି ଅଫ୍ ସମୁଦ୍ର ଶୁଖୁଆ, ଦେଶୀ ଶୁଖୁଆ। ଏଇଟା ହେଲା ସମୁଦ୍ର ଶୁଖୁଆ। ଏଇଟା ଚିଙ୍ଗୁଡ଼ି ଗୁଡ଼ା କି? ଏଇଟା କ'ଣଟା? ଦେଶୀ ନା ସମୁଦ୍ରୀ? ସମୁଦ୍ରୀ। ଏ ଦେଶୀ ଗୁଡ଼ା କି? ଏଇଟା ଦେଶୀରେ କେତେ ଲେଖା ଏଇଟା?
ବାଖର ତିଆରି।
ସେ କ'ଣ କରନ୍ତି? ଏଇଟା କ'ଣ କରନ୍ତି?
ହାଣ୍ଡିଆ।
ହାଣ୍ଡିଆ ପାଇଁ। ଓହୋ। ଆଉ କେତେ ଲେଖା? କି ଚୁଡ଼ା ଏଇଟା? ମାନେ ନିଜେ ନା କିଲୋ 50? 500 ଦେଇଥାଅ। ମାଉସୀ, କେତେ ଦିନ ଲାଗେ ହେବା ପାଇଁ ଏମିତି ଏଇଟା ହେବା ପାଇଁ?
କାଲି ବତୁରେଇ ଦବ, ଆଜି
ହେଇଯିବ। ଯା। ହଁ ତ ଫ୍ରେଣ୍ଡସ୍, ମାଉସୀ ପାଖରୁ ଚୁଡ଼ା ନେଇ ପଳେଇ ଆସିଲି। ଏବେ ଦେଖିବା କ'ଣ ପରିବା କିଛି ନେଇକି ଯିବା। ଏସବୁ ଫ୍ରେଶ୍ ଫ୍ରେଶ୍ ପରିବା ଆପଣମାନେ ପାଇଯିବେ। ଯେତେ ଗୁରୁବାର ଆଉ ରବିବାର ଆସିବେ ସକାଳୁ ସକାଳୁ, ପୁରାପୁରି ଫ୍ରେଶ୍ ପରିବା ଆପଣମାନେ ପାଇଯିବେ ଏଇଠି। ଦେଖିବା ତ ଫ୍ରେଣ୍ଡ, ଖାଲି ଭର୍ତ୍ତି ଭର୍ତ୍ତି ସୁଇଟ୍ କର୍ନ ଆସିଗଲା। ମଉସା, କେତେ ଲେଖା ସୁଇଟ୍ କର୍ନ? ପ୍ଲେନ୍ କା? ତ ଫ୍ରେଣ୍ଡସ୍, ସୁଇଟ୍ କର୍ନ ନୁହେଁ, ଏଇଟା ହେଲା ପ୍ଲେନ୍ ମକା, ଯାହାକି 2 କିଲୋ 50 ଟଙ୍କା ଲେଖା ଆପଣମାନେ ପାଇଯିବେ। ମୁଁ ଭାବିଥିଲି ସୁଇଟ୍ କର୍ନ, ଯାଇଥିଲି ଆଣିବା ପାଇଁ, ବ୍ୟାଡ୍ ଲକ୍। ହଁ ତ ଫ୍ରେଣ୍ଡସ୍, ଟାଇମ୍ ଆସିଗଲାଣି 2ଟା। ଦେଖିବା ତ କେଉଁ ହିସାବରେ ଖରା ହେଉଛି। ଏଇଟା ଚାଲିଛି ସେପ୍ଟେମ୍ବର ମାସ। ଦେଖିବା ତ କେଉଁ ରେଟ୍ରେ ଖରା ହେଉଛି। ଆପଣ କେବେ ଦେଖିଥିଲେ କେଉଁ ବର୍ଷ ସେପ୍ଟେମ୍ବର ମାସରେ ଏମିତି ଖରା? ସତରେ ବହୁତ ଖରା ହେଉଛି, ଯେମିତି ଲାଗୁଛି ଏଇଟା ମାର୍ଚ୍ଚ ମାସ, ଏପ୍ରିଲ ମାସ। ଆଜି କିଛି କାମ ହିଁ କରିବାର ନାହିଁ, ତ ଘରେ ବସିକିନା ବସିକି ସବୁ ଭିଡ଼ିଓ ଯେତିକି ଥିଲା, ସବୁ ପ୍ରିଭିୟସ୍ ଭିଡ଼ିଓ ସବୁ ବସିକି ଏଡ଼ିଟ୍ କରୁଥିଲି। ଏବେ ହେଉଛି ମୁଁ ଲଞ୍ଚ କରିବା ପାଇଁ। ଲଞ୍ଚ ଦେଖି ଆଜି ସାଧା ହିଁ ହେଇଥିବ ଅବଭିୟସଲି। ତ ଦେଖାଯାଉ ଲଞ୍ଚରେ କ'ଣ କ'ଣ ହେଇଛି, ଲଞ୍ଚ ଖାଇଦେବା। ହଁ ତ ଫ୍ରେଣ୍ଡସ୍, ମୁଁ ଏବେ ହେଉଛି ବାଲେଶ୍ୱର ମଉସା ମାଉସୀଙ୍କ ଟ୍ରେନ୍ରେ ଛାଡ଼ିବା ପାଇଁ। ସେମାନେ ଯିବେ ମେଙ୍ଗଲୋର। ତ ଯାଉଛି, ରେଡ଼ି ହେଇଗଲେଣି, ଗାଡ଼ି ଆସୁଛି, ସେ ଗାଡ଼ିରେ ଯିବା ଆମେ ବାଲେଶ୍ୱର ଷ୍ଟେସନ। ହଁ ତ ଫାଇନାଲ୍ ମାସ ପହଞ୍ଚିଗଲି ବାଲେଶ୍ୱର ରେଲୱେ ଷ୍ଟେସନରେ। ଦେଖ ତ, ଏଇଟା ହେଲା ବାଲେଶ୍ୱର ରେଲୱେ ଷ୍ଟେସନ। ଦେଖ ତ, ଏଇଟା ହେଲା ପୁରୀ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍, ଯାହାକି ରାତି 9ଟା 40ରେ ପୁରୀରେ ପହଞ୍ଚେଇବ। ହଁ ତ ଫ୍ରେଣ୍ଡସ୍, ଦେଖିବ ତ, ଫାଇନାଲି ଆମ ଟ୍ରେନ୍ ଆସିଗଲା, ବିବେକ ଏକ୍ସପ୍ରେସ୍। 5ଟା 55 ଆସି ପହଞ୍ଚିଲା, 5ଟା 58 ପହଞ୍ଚିବା କଥା, ପୁରା ରାଇଟ୍ ଟାଇମ୍। ମାଉସୀ ଏକା ଟ୍ରେନ୍ରେ ବସିଗଲେ। ଫାଇନାଲି ଟ୍ରେନ୍ ଛାଡ଼ିଦେଲା, ପୁରା ରାଇଟ୍ ଟାଇମ୍ରେ ଟ୍ରେନ୍ ଛାଡ଼ିଛି। ଦେଖିବା ତ, ଟ୍ରେନ୍ ପୁରା ଗୁଳିରେ ଶହେ ଶହେରେ ଯାଉଛି ଟ୍ରେନ୍। ମଉସା ମାଉସୀଙ୍କୁ ଟ୍ରେନ୍ରେ ବସେଇ ଆମେ ଏଇନା ପଳେଇ ଆସିଲେଣି। ତ ଏଇନା ମୁଁ ଯାଉଛି ଟିକେ ପାଣି ବୋଟଲ ଗୋଟେ ନେବା, ବହୁତ ଜୋର ଶୋଷ ଲାଗିଛି, ତ ପାଣି ପିଇବା ଟିକେ। ତ ପାଣି ବୋଟଲ ନେଇ ଆସିଲେ, ପାଣି ବୋଟଲ ନେଇ ପାଣି ପିଇବା। ଆମେ ଆସିକିନା ପହଞ୍ଚିଗଲେ ବେତନଟି, ଯାହାକି ମୋର ଏଇଠି ସ୍କୁଲ ଲାଇଫ୍ ଏଇଠି କଟିଛି ମୋର ବେତନଟିରେ। ହଁ ତ ଆମେ ଆସି ପହଞ୍ଚିଗଲେ ବେତନଟିରେ। ଏବେ ଯିବା ଗରମା ଗରମ ଖାଇବା ପାଇଁ। ଦେଖିବା ତ, ସାମ୍ନାରେ ଗରମା ଗରମ ରେଷ୍ଟୁରାଣ୍ଟ, ଯିବା ଗରମା ଗରମ ଖାଇବା ପାଇଁ। ଯେବେ ମୁଁ ବେତନଟି ଆସେ, ଗରମା ଗରମ ଟିଫିନ୍ କରିବାଟା ସିଓର। ଯେତେବେଳେ ମୁଁ ଏଇଠି ହାଇସ୍କୁଲରେ ପାଠ ପଢ଼ୁଥିଲି, ଗରମା ଗରମ ଟିଫିନ୍ କରି ଡେଲି ମୁଁ ଯାଉଥିଲି ସ୍କୁଲ। ଚାଲନ୍ତୁ ଟ୍ରାଏ କରିବା ବେତନଟି ଗରମ ଗରମ ଫେମସ୍ ମସଲା ମୁଢ଼ି। ହାତରେ ଖାଇବାର ଗୋଟେ ମଜା ଅଲଗା। ଫାଇନାଲି ଆମେ ଗରମା ଗରମ ଖାଇସାରିଲୁ। ଏବେ ଆମେ ଯିବା ଘରକୁ ପଳେଇବା ବାରିପଦା। ଟେଷ୍ଟ ସତରେ ଜବରଦସ୍ତ ଅଛି। ଫ୍ରେଣ୍ଡସ୍, ସାୟଦ ବୋଧେ ଆଗରେ ଆକ୍ସିଡେଣ୍ଟ ଗୋଟେ କ'ଣ ହେଇଛି, ରାସ୍ତା ପୁରା ଫୁଲ୍ ଜାମ୍ ହେଇକି ଅଛି। ହଁ, ହେଇଛି, ଆକ୍ସିଡେଣ୍ଟ ହେଇଛି। ଏଇଠୁ ଆକ୍ସିଡେଣ୍ଟ ହେଇଛି। ହଁ, ବାଇକ୍ ଛତୁ ହେଇଛି, ଗାଡ଼ି ପୁରା ଛତୁ। ଗରମା ଗରମ ଟିଫିନ୍ କରି ସାରିଲା ପରେ ମୁଁ ପଳେଇ ଆସିଥିଲି ଘରକୁ। ଘରେ ଆସି ଦେଖିଲି ତ ମୋବାଇଲରେ ଚାର୍ଜ ନଥିଲା, ସୋ ଚାର୍ଜ ବସେଇ ଦେଇଥିଲି, ସେପାଇଁ ଭିଡ଼ିଓ ଆଉ କରିପାରିଲିନି ରାସ୍ତାରେ। ସୋ ଏବେ ଡିନର ଟାଇମ୍ ହେଇଗଲାଣି। ଫ୍ରେଣ୍ଡ, ଦେଖ ତ ଡିନରରେ ଆଜି ଘାଣ୍ଟ ଆଉ ଆଳୁ ଭଜା ଆଣିଥିଲି, ଗରମା ଗରମ ଆଣିଥିଲି ଖୁଆପେଡ଼ା ଆଉ ରୁଟି। ଚାଲନ୍ତୁ ଷ୍ଟାର୍ଟ କରିବା ପରଟାରୁ। ପରଟା ସାଙ୍ଗରେ ଆଳୁ ଭଜା। ସତରେ ପରଟା ସାଙ୍ଗରେ ଆଳୁ ଭଜା ମୁଁ ସ୍କୁଲ ଟାଇମ୍ରେ ବହୁତ ଖାଇଛି। ସ୍କୁଲ ଗଲାବେଳେ ପରଟା ଏବଂ ଆଳୁ ଭଜା ନେଇକି ସ୍କୁଲରେ ଖାଇବାର ଗୋଟେ ମଜା ହିଁ ଅଲଗା।